ସରକାରୀ ମହାପ୍ରୟାଣ ସେବା ପାଇବାରୁ ବଞ୍ଚିତ ଅଞ୍ଚଳବାସୀ। ଶେରଗଡ଼ ବ୍ଲକ ଓ ତା ନିକଟ ପଡ଼ୋଶୀ ଧରାକୋଟ, ସାନଖେମୁଣ୍ଡି ଆଦି ବ୍ଲକର ଶତାଧିକ ଗ୍ରାମବାସୀ ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ଆବଶ୍ୟକ ସ୍ଥଳେ ଚିକିତ୍ସିତ ଅବସ୍ଥାରେ ରୋଗୀର ମୃତ୍ୟୁ ଘଟିଲେ ମୃତକ ପରିବାର ଅଧିକ ଖର୍ଚ୍ଚରେ ଘରୋଇ ଶବ ବାହକ ଗାଡ଼ି ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। ଦୁର୍ଘଟଣା ଜନିତ ମୃତ୍ୟୁ ଘଟଣାରେ ଶବ ବ୍ୟବଚ୍ଛେଦ ଲାଗି ମହାପ୍ରୟାଣ ଗାଡ଼ି ଖୋଜିବାକୁ ପଡ଼ିଥାଏ। ମହାପ୍ରୟାଣ ସେବା ଯୋଗାଣ ସୁବିଧା ନଥିବାରୁ ସ୍ଥାନୀୟ ଜନସାଧାରଣ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଶେରଗଡ଼ ମିଡିଆ ହାଉସ୍ ଏବଂ ସ୍ଥାନୀୟ ଜନସାଧାରଣ ତଥା ଅଞ୍ଚଳବାସୀଙ୍କ ତରଫରୁ ଗତ 2022 ମସିହା ଜୁଲାଇ ମାସରେ ଏ ସଂକ୍ରାନ୍ତରେ ଅଭିଯୋଗ କରି ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସ୍ଥାନୀୟ ଜନପ୍ରତିନିଧିମାନେ ମଧ୍ୟ ମହାପ୍ରୟାଣ ସେବା ଚାଲୁ କରିବାକୁ ସମିତି ବୈଠକରେ ଆଲୋଚନା ପୂର୍ବକ ଦାବି କରିଛନ୍ତି। ଇତିମଧ୍ୟରେ 2 ବର୍ଷ ବିତି ଯାଇଥିଲେ ସୁଦ୍ଧା ସେବା ଯୋଗାଣ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହୋଇପାରୁନଥିବା କାରଣରୁ ଜନସ୍ୱାର୍ଥକୁ ଅଣଦେଖା କରାଯାଉଥିବା ସ୍ଥାନୀୟ ଜନସାଧାରଣ ମନେ କରୁଛନ୍ତି। ପୂର୍ବରୁ ମହାପ୍ରୟାଣ ଗାଡ଼ିରେ କିଲୋମିଟର ପିଛା 14 ଟଙ୍କା ନିଆଯାଉଥିବା ବେଳେ ଗତ ଅଗଷ୍ଟ ମାସରୁ ଏହି ସେବା ସମ୍ପୂର୍ଣ୍ଣ ମାଗଣା ଯୋଗାଇ ଦିଆଯାଉଛି। କିନ୍ତୁ ଏହି ସେବା ଶେରଗଡ଼ ଗୋଷ୍ଠୀ ସେବା କେନ୍ଦ୍ରରେ ଉପଲବ୍ଧ ହେଉନଥିବା କାରଣରୁ ଲୋକମାନେ ଅଧିକ ଭଡ଼ା ଦେଇ ଘରୋଇ ସେବା ଉପରେ ନିର୍ଭର କରୁଥିବା ଜଣାଯାଏ। ଓଡ଼ିଶା ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସର୍ବସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.